ଅଘଟଣ ରୋକିବାକୁ ସିଏମସିର ବଡ଼ ପ୍ରସ୍ତୁତି। ବୈଠକରେ ମୁକୁଳା ଡ୍ରେନରେ ସ୍ଲାବ ଓ ସଫା କରିବାକୁ ଗୁରୁତ୍ୱ। ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ଏକ ବଡ଼ ମୁକୁଳା ଡ୍ରେନରେ ବର୍ଷା ଜଳ ସ୍ରୋତରେ ଭାସି 8 ବର୍ଷର ନାବାଳକର ମୃତ୍ୟୁ ଘଟଣା କଟକ ମହାନଗର ନିଗମ ଓ ଜନପ୍ରତିନିଧିଙ୍କୁ ଜାଗ୍ରତ କରିଦେଇଛି। କଟକରେ ଆଗକୁ ବର୍ଷା ସମୟରେ ଯେପରି ଏଇଭଳି ଘଟଣା ନ ଘଟେ, ସେଥିପାଇଁ ନବନିର୍ବାଚିତ ସାଂସଦ, ସହରର ନୂଆ ଦୁଇ ବିଧାୟକ, ବିଭିନ୍ନ ୱାର୍ଡର କର୍ପୋରେଟର ଓ ଅଧିକାରୀଙ୍କୁ ନେଇ ସିଏମସି ଏକ ଜରୁରୀକାଳୀନ ବୈଠକ ଡାକି ପୂର୍ବ ପ୍ରସ୍ତୁତି କରିଛି। ଆଲୋଚନା ବେଳେ ସମସ୍ତେ ସ୍ୱୀକାର କରିଛନ୍ତି ଯେ ବର୍ଷା ଦିନ ଆସି ମୁଣ୍ଡ ଉପରେ ପହଞ୍ଚିଲାଣି, ତଥାପି ଯେଉଁଭଳି ଡ୍ରେନ୍ରୁ ପଙ୍କ ସଫା ହେବା କଥା ତାହା ହୋଇନାହିଁ। ଏବେ ବି ବଡ଼ ବଡ଼ ନାଳ ମୁକୁଳା ପଡ଼ିଛି। ସ୍ଲାବ ପଡ଼ିବା କାମ ତ୍ୱରିତ ଗତିରେ ହୋଇନାହିଁ। ସଫେଇ କାମରେ ନିୟୋଜିତ ଏଜେନ୍ସି କାମକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସେହିପରି ଜାତୀୟ ରାଜପଥ ଓ ରେଳବାଇ କାମ ଚାଲୁଥିବା ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ସଙ୍ଗୀନ ହେବାର ଆଶଙ୍କା ରହିଛି।
କଟକକୁ ଆମେ କେଉଁ ଜାଗାରେ ନେଇ ପହଞ୍ଚିଛୁ ଆପଣମାନେ ଦେଖୁଥିବେ। ଯେହେତୁ ବର୍ତ୍ତମାନ ନୂତନ ସରକାର ହେଇଛି, ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ବହୁତ ଜିନିଷ ହେବ। ଆଜି ଆମେ ଏଇଠି ସବୁ ଚର୍ଚ୍ଚା କରୁଛନ୍ତି, ଆପଣ ଦେଖୁଥିବେ ସେ ସବୁ ସ୍ଲାଇଡିଂରେ ସବୁ ଦେଖୁଥାନ୍ତି କେଉଁ ଜାଗାରେ ସଫା ହେଇନି। ସବୁ ଯାକ ଆମେ NH railway ଆଡ଼କୁ ସବୁ ଏଠି ଦାୟିତ୍ୱ ଦେଇକିନା କଟକ ମହାନଗର ନିଗମ ଯେ ପଛକୁ ପଳାଉଛି, ଏଇଟା ଠିକ୍ କଥା ନୁହଁ। ମୁଁ ଯେତିକି ସମୟ ବସିଲି ସେଇଟା ମୋତେ ଠିକ୍ ଲାଗିଲାନି। ନିଶ୍ଚିତ ଭାବରେ କଟକ ମହାନଗର ନିଗମ ଷ୍ଟେପ୍ ନେବା କଥା, ଡିସିଲିଟିଂ କରିବା କଥା। ତିନିଟା ଯେଉଁ ଏଜେନ୍ସି ଦେଇଛି, ସେ ତିନିଟା ଏଜେନ୍ସିର ଭରସାରେ ସେ ରହିଯାଉଛି।
ଯେ ଜାଇକାର ଆରମ୍ଭଟା ହେଲା ମୋ ୱାର୍ଡ଼ରୁ ଆରମ୍ଭ ହେଉଛି, ପଟାପୋଲ ଅଞ୍ଚଳରୁ। ଆପଣମାନେ ଏବେ ବି ଯାଆନ୍ତୁ ଉର୍ଦ୍ଦୁ ଲାଇବ୍ରେରୀ ସାମ୍ନାରୁ ଯେଉଁ ଜାଗାରେ ଜାଇକା ଆରମ୍ଭ ହେଉଛି, ଆପଣମାନେ ତଳକୁ ଦେଖନ୍ତୁ, ଏପର୍ଯ୍ୟନ୍ତ ସେଠି କୌଣସି ଜାଗାରେ ସଫା ହେଇନାହିଁ। ଯାହାକି କୌଣସି ଜାଗାରେ ଏପର୍ଯ୍ୟନ୍ତ ସଫା ସେଠି କରିବା ଆରମ୍ଭ କରାଯାଇ ନାହିଁ। କିନ୍ତୁ ଜାଇକା ଡ୍ରେନ୍ ଅଲରେଡ଼ି ସଫା ହେଇଗଲାଣି ବୋଲି ସେ ଯାହା ରିପୋର୍ଟ ଦେଇଛନ୍ତି, ଆପଣମାନେ ସେଇଟା ନିଜେ ମଧ୍ୟ ଦେଖିପାରିବେ। ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ଏପର୍ଯ୍ୟନ୍ତ ସେ କାମ ଆରମ୍ଭ ହେଇନି।
ସେପ୍ଟେମ୍ବର ମାସ ଦେଲୁ। କମିଶନର ଥିଲେ ଆଙ୍କ ପୂର୍ବ କମିଶନର ମୋଟାଇ ଜଣେ, ସେ ଅର୍ଡ଼ର ବି କଲେ, ଇଞ୍ଜିନିୟର ଫୋନ୍ ବି କଲେ, ଆସୁନାହାନ୍ତି, କିଛି ନାହିଁ। ଆମେ କମ୍ପ୍ଲେନ୍ କରି ଶୁଣୁନାହାନ୍ତି। ଏଟା କେବେଠୁ ଅଛି ନା ଆପଣଙ୍କ ସମାଜ ବି ସାମ୍ନାରେ ଦେଖିବେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍, ସେ କାମ ହେଉନି। ସେ କ'ଣ ଧୀରେନ୍ଦ୍ର ନା କ'ଣ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଫୋନ୍ କଲେ ଗ୍ରିଭାନ୍ସ ଉପରେ ଆମେ ଯିବୁ, ଯାଉନାହାନ୍ତି। କଟକର ଯଦି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ଦାୟୀ ହେଉଛି ସିଏମସି, ଇଏ ପୋଲିସ, ତିନି ଜଣ ହେଉଛନ୍ତି ମେନ୍ ଖେଳାଳି।
ସହରରେ ମୋଟ 416 କିଲୋମିଟର ଡ୍ରେନ୍ ରହିଛି। ସେ ଭିତରୁ 387 କିଲୋମିଟର ଛୋଟ ନାଳ। ଗୁରୁତ୍ୱର ସହ ମୁକୁଳା ଡ୍ରେନ୍ରେ ସ୍ଲାବ ପକାଯାଉଥିବା କହିଛନ୍ତି ସିଏମସି କମିଶନର। ବାକି ସବୁ ସ୍ଥାନରେ ଡ୍ରେନ୍ର ଉଭୟ ପାର୍ଶ୍ୱରେ ବ୍ୟାରିକେଟିଂ କରାଯିବ। ଏହା ସହିତ ମେୟର କହିଛନ୍ତି ଯେ ବର୍ଷା ଜଳ ନିଷ୍କାସନ ପାଇଁ 280ଟି ମୋଟର ପମ୍ପ ରଖାଯାଇଛି। ନିଜ ନିଜର କାମ ବର୍ଷା ପୂର୍ବରୁ ସାରିବାକୁ ଜାତୀୟ ରାଜପଥ ଓ ରେଳବାଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସ୍ୱତନ୍ତ୍ର କାଉନସିଲ୍ ବୈଠକ ଶେଷ ହେଇଛି। ଆମେ ଅନୁରୋଧ କରିଥିଲୁ ଚିଫ୍ ସେକ୍ରେଟାରୀ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କୁ। ଭୁବନେଶ୍ୱରରେ ଦୁଇଟି ଉଚ୍ଚସ୍ତରୀୟ ବୈଠକ ହେଇଯାଇଛି। ସ୍ୱତନ୍ତ୍ର କାଉନସିଲ୍ ବୈଠକରେ ପ୍ଲାନ୍ ପ୍ରୋଗ୍ରାମ୍ ହେଇଛି। ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ମହାନଗର ନିଗମ। ଦୁଇଟି ବଡ଼ ବିଭାଗ, ରେଳବାଇ ଏବଂ NHI, ଯେଉଁଥିକି ତାଙ୍କର ବଡ଼ ସମସ୍ୟା ଆମ ସହିତ ସମ୍ପର୍କ ଅଛି ଜଳ ନିଷ୍କାସନ ଉପରେ, ତାଙ୍କୁ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ତାଙ୍କୁ ଆମେ ତାଗିଦ କରାହେଇଛି ଏବଂ ଡାଇରେକ୍ସନ୍ ଦେଇଛନ୍ତି। ସେମାନେ ତାଙ୍କ କାମ ବି ଆରମ୍ଭ କରୁଛନ୍ତି। ଆଜି ସମୀକ୍ଷା କରାଯାଉଛି।
ଏବେ ମୌସୁମୀ ଆସିବାରେ କିଛି ଦିନ ବିଳମ୍ବ ହେଉଛି। ତେଣୁ ସମୟ ପୂର୍ବରୁ ପ୍ରସ୍ତୁତି ସରିଲେ ଯାଇ ବର୍ଷାଜନିତ ସମସ୍ୟା ଓ ଦୁର୍ଘଟଣାକୁ ଟାଳି ଦେଇ ହେବ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।